ଜିରୋ ବାଲାନ୍ସ ଖାତାରୁ ଶହ ଶହ କୋଟି ଟଙ୍କା ଲୁଟ୍, ନିୟମ ଉଲ୍ଲଂଘନ କରିଛି ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଦେଶର ବିଭିନ୍ନ ବ୍ୟାଙ୍କ ଗରିବ ଲୋକମାନଙ୍କ ଜିରୋ ବାଲାନ୍ସ ଖାତାରୁ ଶହ ଶହ କୋଟି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ସଞ୍ଚୟ ଖାତାରୁ ବିଭିନ୍ନ କର ଲଗାଇ ଶହ ଶହ କୋଟି ଟଙ୍କା ଲୁଟୁଛନ୍ତି ବ୍ୟାଙ୍କ। ଆଇଆଇଟି ବମ୍ବେ ଏକ ସର୍ଭେ ରିପୋର୍ଟରେ ପ୍ରକାଶ କରିଛି ଯେ ଜିରୋ ବାଲାନ୍ସ ଜମାକାରୀମାନେ ସେମାନଙ୍କ ଖାତାରୁ ଚାରିଥରରୁ ଅଧିକ ଟଙ୍କା ବାହାର କଲେ ପ୍ରତ୍ୟେକ ଥର 17.70 ଟଙ୍କା କର ଆଦାୟ କରାଯିବ। ଏହି କର ବାବଦରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2015ରୁ 2020 ମଧ୍ୟରେ 12 କୋଟି ଜମା ଖାତାରୁ 300 କୋଟିରୁ ଅଧିକ ଟଙ୍କା ଆଦାୟ କରିଛି। ଏହାକୁ ନେଇ ଆଇଆଇଟି ବମ୍ବେର ଜଣେ ଗବେଷକ କହିଛନ୍ତି, ଏଭଳି କରି ଏସ୍ବିଆଇ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ନିୟମ ଉଲ୍ଲଂଘନ କରିଛି। ଜମା ଖାତାରୁ ଚାରିଥରରୁ ଅଧିକ ଟଙ୍କା ବାହାର କଲେ ବ୍ୟାଙ୍କ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ 17.70 ଟଙ୍କା କର ଆଦାୟ କରୁଛି, ଯାହା ରିଜର୍ଭ ବ୍ୟାଙ୍କ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଗରିବ ଲୋକମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ସବୁଠାରୁ ଅଧିକ ଏସ୍ବିଆଇ ପାଖରେ ଅଛି। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 2015ରୁ 2020 ମସିହା ମଧ୍ୟରେ 3.9 କୋଟି ଜମାକାରୀଙ୍କଠାରୁ 9.9 କୋଟି ଟଙ୍କା ଆଦାୟ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2013 ସେପ୍ଟେମ୍ବର ମାସରେ ନିର୍ଦ୍ଦେଶ ଦେଇଥିଲା ଯେ ଜମା ଖାତାରୁ ମାସକୁ ଚାରିଥରରୁ ଅଧିକ ଟଙ୍କା ଉଠାଇବା ଉପରେ କୌଣସି ବ୍ୟାଙ୍କ କର ଆଦାୟ କରିପାରିବେ ନାହିଁ। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.